ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକର ଇଏକ୍ସ କ୍ୟାଡର ଶିକ୍ଷକ ସଂଘର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗୁଡାରି ବ୍ଲକର ଏକ୍ସ କ୍ୟାଡର ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ମାନସ କୁମାର ନନ୍ଦ ଓ ସମ୍ପାଦକ ଶ୍ରୀଯୁକ୍ତ ଗୋବିନ୍ଦ ବଣିଆଙ୍କ ଅଧ୍ୟକ୍ଷତାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଶିକ୍ଷକ ଏକତ୍ରିତ ହୋଇ ଗୁଡାରି ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରୁ ପଦଯାତ୍ରାରେ ବାହାରି ବଡ଼ କୁମିଟି ସାହି ଓ ଗୁଡାରି ସହରର ମୁଖ୍ୟ ରାସ୍ତା ଦେଇ ବ୍ଲକ ଶିକ୍ଷା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବର୍ତ୍ତମାନର କାର୍ଯ୍ୟରତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନବକୃଷ୍ଣ ଗମାଙ୍ଗଙ୍କୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ 8 ଦଫା ଦାବିପତ୍ର ପ୍ରଦାନ କରାଗଲା। ଉକ୍ତ 8 ଦଫା ଦାବିର ମୁଖ୍ୟ ପ୍ରସଙ୍ଗ ହେଲା, ସାରା ଓଡ଼ିଶାରେ ଅଦ୍ୟାବଧି କାର୍ଯ୍ୟରତ 3000 ଗଣଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଟ୍ରେଜେରୀ ସହାୟତାରେ ମାସିକ ବେତନ ଦିଆଯାଉ, ଓଟିଇଟିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଇ ସ୍ୱାସ୍ଥ୍ୟ ବୀମାକୁ ପ୍ରାଧିକରଣ କରି ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ, ଏନ୍ପିଏସ୍ ବାବଦରେ ପୁରୁଣା ପେନ୍ସନ୍ ସହିତ ସିଆର୍ସିଙ୍କୁ ଚୟନ କରିବାରେ ଶିକ୍ଷକଙ୍କୁ ସାମିଲ କରାଯିବା ଭଳି ଦାବି ଉପସ୍ଥାପନ କରାଯାଇଥିଲା। ପରିଶେଷରେ ସଂଘ ଉକ୍ତ ଦାବିଗୁଡ଼ିକୁ ଭିତ୍ତି କରି ଚଳିତ ମାସ ଅର୍ଥାତ୍ ଡିସେମ୍ବର 27 ତାରିଖ ଦିନ ରାଜଧାନୀ ଭୁବନେଶ୍ୱର ରାଜରାସ୍ତାରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସୂଚାଇ ଦେଇଛନ୍ତି। ଗୁଡାରିରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।